ଶ୍ଲୋକରେ ମନ୍ତ୍ରରେ କହୁଛନ୍ତି, ୟେୟಂ ପ୍ରେତେ ବିଚିକିତ୍ସା ମନୁଷ୍ୟେ ଅସ୍ତୀତ୍ୟେକେ ନାୟମସ୍ତୀତି ଚୈକେ ଏତଦ୍ ବିଦ୍ୟାମନୁଶିଷ୍ଟସ୍ତ୍ୱୟାହಂ ବରାଣାମ୍ ଏଷ ବରସ୍ତୃତୀୟଃ। ୟେୟಂ ପ୍ରେତେ, ମୃତ୍ୟୁ ପରେ, ମଣିଷ ମରିଗଲା ପରେ ତାର ଅସ୍ତିତ୍ୱ ଅଛି ବୋଲି କିଛି ଲୋକ କୁହନ୍ତି, ଆଉ କିଛି ଲୋକ ନାହିଁ ବୋଲି କୁହନ୍ତି। ତାହେଲେ ତାର ବାସ୍ତବିକ କଣ, ସେଇଟା ମତେ ଆଜି ତୁମେ ଶିଖାଅ ବା ପଢାଅ, ମତେ ବୁଝାଅ ବୋଲିକିରି ତୃତୀୟ ବର ହିସାବରେ ମାଗୁଛନ୍ତି ନଚିକେତା ଯମରାଜଙ୍କୁ। ୟେୟಂ ପ୍ରେତେ ବିଚିକିତ୍ସା ମନୁଷ୍ୟେ ଅସ୍ତୀତ୍ୟେକେ ନାୟମସ୍ତୀତି ଚୈକେ ଏତଦ୍ ବିଦ୍ୟାମନୁଶିଷ୍ଟସ୍ତ୍ୱୟାହಂ ବରାଣାମ ଏଷ ବରସ୍ତୃତୀୟଃ। ଏଇ ବର କଥା ଶୁଣିକିରି ଯମରାଜ ପ୍ରତ୍ୟୁତ୍ତର ଦଉଛନ୍ତି, ଦେବୈରତ୍ରାପି ବିଚିକିତ୍ସାಂ ପୁରା ନହି ସୁଜ୍ଞେୟମଣୁରେଷ ଧର୍ମଃ ଅନ୍ୟಂ ବରಂ ନଚିକେତୋ ବୃଣୀଷ୍ୟ ମା ପୋ ଅଛି ମା ପୋ ପରୋତ୍ସିତ୍ ପ୍ରତିମାସୃଜୈନମ୍। ପ୍ରାୟ ଏହାରୁ ବହୁତ ଆଗକୁ ଯାଇଥିଲା ବୋଧେ ଶତାୟୁଷ। ଏଇଟା ସରିଥିଲା 21 22 ନମ୍ବର ବି ସରିଥିଲା। ଦେବୀରତ୍ରାପି ତାଙ୍କୁ ବହୁତ ଗୁଡାଏ ଲୋଭ ମଧ୍ୟ ଦେଖେଇଛନ୍ତି ହେଲା। ଶତାୟୁଷ ପୁତ୍ର ପୌତ୍ରାନ ବୃଣୀଷ୍ୱ ଏଗୁଡା ସରିଥିଲା ବହୁତ ପୂର୍ବରୁ, ହେଲେ ବହୁତ ସମୟ ଲାଗିବ। ତେଣୁ 24 ଇମା ରାମା ସରଥା ଶତୁରୁୟା ନହି ଦୃଶା ଲମ୍ଭନୀୟା ମନୁଷ୍ୟ, ଏଇଟା ସରିଥିଲା। 25 ନମ୍ବର ସରିଥିଲା, 26 ନମ୍ବରରୁ ଆରମ୍ଭ ହବ। 26 ନଚିକେତା ବଚନଠୁ ଆରମ୍ଭ ହବ। 25 ନମ୍ବର ବାକ୍ୟ ଯାଏଁ ଯମରାଜ କଣ କରୁଛନ୍ତି, ନଚିକେତାଙ୍କୁ ଏଇ ଯୋଉ ଆତ୍ମତତ୍ଵ କଥାଟା ଯେତେବେଳେ ପଚାରି ଦେଇଛନ୍ତି ନଚିକେତା, ଯମରାଜ ନଚିକେତାଙ୍କୁ କହୁଛନ୍ତି ନା ତୁ ଏଇ ଆତ୍ମଜ୍ଞାନ ବା ଆତ୍ମବିଦ୍ୟା ବ୍ୟତିରିକ୍ତ ଅନ୍ୟ କିଛି ବର ମାଗ। ବରଂ ତୁ ମାଗ ନା କଣ ନା ଧନ ସମ୍ପତ୍ତି ଆୟୁଷ ପୁତ୍ର ପୁତ୍ର ଏଗୁଡାକ ତୁ ମାଗ, ମୁଁ ତ ଦେଇଦେବି, କିନ୍ତୁ ଏଇଟା ତୁ ମାଗ ନା, ତୁ ଏଇଟା ଏଇ ବର ତୁ ଛାଡ଼ିଦେ ବୋଲି କହୁଛନ୍ତି। ନଚିକେତା କିନ୍ତୁ ଛୋଟ ବନ୍ଧା, ସିଏ ଏଇଥିରେ ପଡିଆ ଲୋକ ନୁହନ୍ତି। ସେ କହୁଛନ୍ତି ସ୍ୱଭାବାମର୍ତ୍ତସ୍ୟ ଯଦନ୍ତକୈତତ୍ ସର୍ବେନ୍ଦ୍ରିୟାଣାं ଜରୟନ୍ତି ତେଜଃ ଅପି ସର୍ବଂ ଜୀବିତମଲ୍ପମେବ ତବେବ ବାହା ତବ ନୃତ୍ୟ ଗୀତେ। ସ୍ୱଃ ଭାବାଃ ସ୍ୱ ଭବିଷ୍ୟନ୍ତି ନ ଭବିଷ୍ୟନ୍ତି ବା ଇତି ସନ୍ଦିହମାନ ଏବ ୟେଷାं ଭାବଃ ଭବନಂ ତ୍ୱୟା ଉପନ୍ୟସ୍ତାନାं ଭୋଗାନାं ତେ ସ୍ୱଭାବାଃ। କଣ ନଚିକେତାଙ୍କୁ ପ୍ରଲୋଭନ ଦେଖେଇବା ପାଇଁ ଯେଉଁ ସବୁ ବସ୍ତୁ ଗୁଡ଼ିକର ନାମକରଣ ପୂର୍ବକ ଉଚ୍ଚାରଣ କଲେ ଯମରାଜ, ସେ ପ୍ରତ୍ୟେକ ବସ୍ତୁ ଆଜି ଅଛି କାଲିକି ଯେ ରହିବ ତାର କୌଣସି ବାସ୍ତବିକତା ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ତାକୁ ସ୍ୱଭାବ ବୋଲିକିରି କହୁଛନ୍ତି। ସ୍ୱ ଭବିଷ୍ୟନ୍ତି ନ ଭବିଷ୍ୟନ୍ତି ବା, କାଲିକି ବି ସେଇ ଜିନିଷ ରହିବ କି ନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେ କହୁଛନ୍ତି ସ୍ୱଭାବ ମର୍ତ୍ତସ୍ୟ, ଏଇ ମର୍ତ୍ତ୍ୟ ଏଇ ପୃଥିବୀ ଲୋକରେ ଯାହା କିଛି ଆମେ ଦେଖୁଛୁ, ଆଜି ଯୋଉଟା ଦେଖୁଛୁ କାଲିକି ତାହା ରହିବ, ତାର କୌଣସି ଜିନିଷର ଠିକ ଠିକଣା ନାହିଁ। ୟଦନ୍ତକୈତତ୍ ସର୍ବେନ୍ଦ୍ରିୟାଣାं ଜରୟନ୍ତି ତେଜଃ କିଞ୍ଚ ମର୍ତ୍ତସ୍ୟ ମନୁଷ୍ୟସ୍ୟ ଅନ୍ତକ ହେ ମୃତ୍ୟୋ ଯଦ୍ ଏତତ୍ ସର୍ବେନ୍ଦ୍ରିୟାଣାं ତେଜଃ ଜରୟନ୍ତି ଅପକ୍ଷୟନ୍ତି ଅପ୍ସରଃ ପ୍ରଭୃତୟଃ ଭୋଗାଃ ଅନର୍ଥାୟ ଏବ ଏତେ ଧର୍ମ ବୀର୍ଯ୍ୟ ପ୍ରଜ୍ଞା ତେଜ ୟଶଃ ପ୍ରଭୃତୀନାं ସପୈତୃତ୍ୱାତ୍। ଏଇ ଯୋଉ ଇନ୍ଦ୍ରିୟ ଆମର ରହିଛି, ଏଇ ସବୁ ଜିନିଷ ଧୀରେ ଧୀରେ ସିଏ ଅପକ୍ଷୟ ଆଡକୁ ନେଇଯାଏ। ଇନ୍ଦ୍ରିୟ ଭୋଗକାରୀ ଯେତିକି ବସ୍ତୁ ରହିଛି ଆମକୁ ଦିନକୁ ଦିନ ଅପକ୍ଷୟ ଆଡକୁ ହିଁ ନେଇଯାଏ। ଜରୟନ୍ତି ତେଜଃ ଅପି ସର୍ବಂ ଜୀବିତମ୍ ଅଳ୍ପମେବ ୟାಂ ଚ ଆପି ଦୀର୍ଘଜୀବିକାಂ ତ୍ୱಂ ଦତ୍ସସି ତତ୍ରାପି ଶୃଣୁ।
ଆପଣ ଯାହାକୁ ଦୀର୍ଘ ଜୀବନର ଆଶୀର୍ବାଦ ମଧ୍ୟ ଦିଅନ୍ତି, ସେଇଟା ବିଷୟରେ ଟିକେ ଶୁଣନ୍ତୁ। ସର୍ବಂ ୟଦ ବ୍ରହ୍ମଣୋ ଅପି ଜୀବିତಂ ଆୟୁ ଅଳ୍ପମେବ କିମ୍ ଉତ ଅସ୍ମଦାଦି ଦୀର୍ଘ ଜୀବିକା ଅତଃ ତବେବ ତିଷ୍ଠନ୍ତୁ ବାହା ରଥାଦୟଃ ତଥା ନୃତ୍ୟ ଗୀତେ ଚ। ସାଧାରଣତଃ କଣ ହୁଏ, ଗୋଟେ ପିମ୍ପୁଡ଼ିର ଆୟୁଷ ଯେତିକି, ତାଠାରୁ ଟିକେ ଉନ୍ନତ ଆୟୁ ହଉଛି ଆଉ ଗୋଟେ ବଡ ଧରଣର ପୋକ। ଆଉ ଟିକେ ସେମିତି ହେଇ ହେଇ କୁକୁରର ଟିକେ ଆୟୁ ବେଶୀ, କୁକୁରଠୁ ହାତୀର ବେଶୀ, ସବୁ ମଣିଷର ବେଶୀ, ମଣିଷଠୁ ଯକ୍ଷର ବେଶୀ, ଯକ୍ଷ ଠାରୁ ଗନ୍ଧର୍ବ ବାଲାଙ୍କର ବେଶୀ, ତାଙ୍କଠୁ ଦେବତାଙ୍କର ବେଶୀ, ଏମିତି ହେଇ ହେଇ ବ୍ରହ୍ମଙ୍କର ଆୟୁ ବେଶୀ ବ୍ରହ୍ମାଙ୍କର। ଏବେ ନଚିକେତା କହୁଛନ୍ତି ତମେ ଯେତେ ଆୟୁ ଦେଲେ ମଧ୍ୟ ସେ ବ୍ରହ୍ମାଙ୍କ ଆୟୁ ଠାରୁ କମ ହବ ଏବଂ ବ୍ରହ୍ମାଙ୍କର ଆୟୁ ମଧ୍ୟ କମ ଜଣା ପଡେ। ତାହେଲେ ତମେ ଆମକୁ କେତେ ଆୟୁଷ ଦେବ କି? ତୁମର ଯେତେ ଦୀର୍ଘ ଜୀବନ ଦେଲେ ମଧ୍ୟ ସେଟା ଅଳ୍ପ ହିସାବରେ ଗଣନା କରାହବ। ଅପି ସର୍ବಂ ଜୀବିତମ ଅଳ୍ପମେବ। ତେଣୁ ଏଇ ସଂସାରରେ ଯାହା ଦେଖୁଛୁ ତାହା ଆଜି ଅଛି କି ନାହିଁ ତାହା ଠିକ ରହିବ ନାହିଁ, ଠିକ ଠିକଣା ନାହିଁ। ଅପିଚ ତମେ ଯୋଉ ଦୀର୍ଘ ଜୀବନର ଯୋଉ ଆଶୀର୍ବାଦ ଦଉଛ, ସେ ଦୀର୍ଘ ଜୀବନ ମଧ୍ୟ ଅଳ୍ପ ବୋଲିକିରି ଗଣନା କରାହୁଏ। ତେଣୁ ତମେ ଯାହା କିଛି ଦଉଛ, ଏ ରଥ, ସମ୍ପତ୍ତି, ଧନ ଧାନ୍ୟ ଏସବୁ ତୁମ ପାଖରେ ଥାଉ, ଆଉ ତମ ନାଚ ଗୀତ ମଧ୍ୟ ତମ ପାଖରେ ଥାଉ। ଯୋଉ ଅପ୍ସରା ମାନେ ଆସି ନାଚିବେ, ଇଏ କରିବେ, ସିଏ କରିବେ କହୁଛ, ଏଗୁଡା ମଧ୍ୟ ତମ ପାଖରେ ହିଁ ଥାଉ। ତବେବ ବାହା ତବ ନୃତ୍ୟ ଗୀତେ। ଏଇଭଳିଆ ସିଏ ନଚିକେତା ଯମରାଜଙ୍କୁ କହୁଛନ୍ତି। କିଞ୍ଚ ପୁଣି କହୁଛନ୍ତି, ନ ବିତ୍ତେନ ତର୍ପଣୀୟୋ ମନୁଷ୍ୟଃ ଲପ୍ସ୍ୟାମହେ ବିତ୍ତମଦ୍ରାକ୍ଷ୍ମ ଚେତ୍ୱା ଜୀବିଷ୍ୟାମୋ ୟାବଦିଶିଷ୍ୟସି ତ୍ୱं ବରସ୍ତୁ ମେ ବରଣୀୟଃ ସ ଏବ। ନ ପ୍ରଭୂତେନ ବିତ୍ତେନ ତର୍ପଣୀୟଃ ମନୁଷ୍ୟଃ ନ ହି ଲୋକେ ବିତ୍ତଲାଭଃ କସ୍ୟଚିତ୍ ତୃପ୍ତିକାରଃ ଦୃଷ୍ଟଃ। ୟଦି ନାମାସ୍ମାକं ବିତ୍ତତୃଷ୍ଣା ସ୍ୟାତ୍ ଲପ୍ସ୍ୟାମହେ ପ୍ରାପ୍ସ୍ୟାମହେ ଇତି ଏତଦ୍ ବିତ୍ତମ୍ ଅଦ୍ରାକ୍ଷ୍ମ ଦୃଷ୍ଟବନ୍ତଃ ବୟं ଚ ଇତ୍ୱା ତ୍ୱାं ଜୀବିତମ୍ ଅପି ତଥୈବ ଜୀବିଷ୍ୟାମୋ ୟାବତ୍ ୟାମ୍ୟେ ପଦେ ତ୍ୱମ୍ ଈଶିଷ୍ୟସି ଶିଷ୍ୟସେ ପ୍ରଭୁ ସ୍ୟାହା କଥಂ ହି ମର୍ତ୍ତ୍ୟଃ ତ୍ୱୟା ସମେତ୍ୟ ଅଳ୍ପଧନାୟୁଃ ଭବେତ୍ ବରସ୍ତୁ ମେ ବରଣୀୟ ସ ଏବ। ସେ କହୁଛନ୍ତି ନଚିକେତା ଯମରାଜକୁ ନିଜର ମାନେ ଦୃଢ ନିଶ୍ଚୟଟା ସେ ଜଣେଇବାକୁ ଚାହୁଁଛନ୍ତି ଯେ ମୋର ସେହି ଆତ୍ମଜ୍ଞାନ ବ୍ୟତୀତ ତୃତୀୟ ବର ଯୋଉଟା ମୁଁ ମାଗିଛି ସେଇଟା ହିଁ ମୋର ଦରକାର, ତଦ ଭିନ୍ନ ଅନ୍ୟଟି ନୁହେଁ। କାହିଁକି? ହେ ଯମରାଜ, ହେ ମୃତ୍ୟୁ, ତମେ ଯୋଉ ଜିନିଷ ସବୁ ମତେ ଯାଚିଲ, ମତେ ନେଇଯା, ତା ପ୍ରତି ବଦଳରେ, ଏଇ ବର ପ୍ରତି ବଦଳରେ ଯୋଉ ସବୁ ଜିନିଷ ଯାଚୁଛ, ଧନ ସମ୍ପତ୍ତି, କେବେ ହେଲେ କୌଣସି ମଣିଷକୁ ଧନରେ କେତେବେଳେ ମଧ୍ୟ ତୃପ୍ତ କରିହବ ନାହିଁ। ନବିତ୍ତେନ ତର୍ପଣୀୟୋ ମନୁଷ୍ୟ। ତମେ ଦେଖିବ ଗୋଟେ ଭିକାରୀକୁ ଭିକ ଦବ, ଆରେ ଭିକାରୀଟାକୁ ମୁଁ ତାର ଦିନକ ଚଳିବା ପାଇଁ ଦେଇଦିଏ କହିକିରି ତମେ 1000 ଟଙ୍କା ଦେଇଦେଲ, ସେ ତମଠୁ ଭିକ ମାଗି ସାରିଲା ପରେ ଆଉ କାହା ଘରକୁ କଣ ଯିବ ନାହିଁ? ସେ ସାଙ୍ଗେ ସାଙ୍ଗେ ଆଉ କାହା ପାଖକୁ ଯାଇକିରି ଭିକ ମାଗିବ। ତେଣୁ ଜଣକୁ ଯେତେ ଧନ ସମ୍ପତ୍ତି ଯାହା ଦେଇଦେଲେ ମଧ୍ୟ ଜଣେ ସେ ସନ୍ତୁଷ୍ଟ ହୁଏ ନାହିଁ। ନ ବିତ୍ତେନ ତର୍ପଣୀୟୋ ମନୁଷ୍ୟ। ମନୁଷ୍ୟର ସ୍ୱଭାବ ସେଇଭଳିଆ, ତାର ପାଖକୁ ଟିକେ ଧନ ସମ୍ପତ୍ତି ଆସିଲେ ସେ ଆହୁରି ଧନ ଟିକେ ହଉ। ସ୍କଲାରସିପ ପଇସା ନ ଆସିଲେ ଆମ ପିଲାମାନେ କେମିତି ହୁଅନ୍ତି? ବ୍ୟାଙ୍କରେ ଯାଇକି ଧାଡି ବାନ୍ଧିଥିବେ, କାଳେ ଆସିବ, କାଳେ ଆସିବ, ଆଉ ଟିକେ ବଢନ୍ତା କି, ଏଇଭଳିଆ ବି ଚିନ୍ତାଧାରା ଅଛି। ବିଭିନ୍ନ ପ୍ରକାର ବର୍ଗର ଲୋକ ରହିଥିଲେ ମଧ୍ୟ ସଂସାରରେ ସମସ୍ତଙ୍କର ଧନରେ ତୃପ୍ତତା କାହାର ନାହିଁ। ସମସ୍ତେ ଅତୃପ୍ତ, ଆହୁରି ଟିକେ ହୁଅନ୍ତା, ଆଉ ଟିକେ ହୁଅନ୍ତା, ଏଇ ଭାବନା ସମସ୍ତଙ୍କର। ତେଣୁ କହୁଛନ୍ତି ନ ବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମ ଅଦ୍ରାକ୍ଷ୍ମ ଚେତ୍ୱା। ସେ କହୁଛନ୍ତି ଆଉ ଯୋଉ ଧନ ଦେବି ବୋଲି ତମେ କହୁଛ ହେ ଯମରାଜ, ସେଇଟା ମୋର କଣ ଦରକାର, ମୁଁ ତ ଆପଣଙ୍କୁ ଦେଖି ସାରିଲିଣି, ସେ ତ ସ୍ୱତଃସିଦ୍ଧ ଭାବରେ ମୋର ଧନ ସମ୍ପତ୍ତି ହେଇଯିବ, କିଛି ଅସୁବିଧା ନାହିଁ। ଜୀବିଷ୍ୟାମୋ ୟାବତ୍ ଇଶିଷ୍ୟସି ତ୍ୱମ୍, ଆପଣ ଯେତେ ପର୍ଯ୍ୟନ୍ତ ଶାସନ କରୁଛନ୍ତି ମୁଁ ତ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବି। କେଡ଼େ ସୁନ୍ଦର କଥା ପ୍ରଥମେ ବୁଝଉଛନ୍ତି। ଏବେ ମାନେ ଯମରାଜଙ୍କର ମାହାତ୍ମ ପୁରସର ହିଁ ଜିନିଷଟାକୁ ବୁଝଉଛନ୍ତି। ହେ ଯମରାଜ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଶାସନ କରୁଛନ୍ତି ଯମ ହିସାବରେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ବଞ୍ଚି ରହିବି। ଜୀବିଷ୍ୟାମୁ ଯାବତ୍ ଇଷ୍ୟସି ତ୍ୱମ୍ ବରସ୍ତୁ ମେ ବରଣୀୟସ୍ୟ ଏବ। ମୋର ପ୍ରାର୍ଥନା, ତମେ ମତେ ସେଇ ବରଟା ହିଁ ମତେ ଦିଅ। ମାନେ ବାକ୍ଚାତୁରୀ ମଧ୍ୟ ନଚିକେତାଙ୍କ ଠାରୁ ଶିଖିବାର ଅଛି ଯେ ସିଧାସଳଖ ଗୋଟେ ମାନେ ନିଷ୍କାମ ଶିଶୁଟିଏ ହେଇଥିଲେ ମଧ୍ୟ ଶିଶୁ ଚପଳ ସ୍ୱଭାବ ତାଙ୍କ ପାଖରେ କିନ୍ତୁ ନାହିଁ। ଗୋଟେ ପ୍ରୌଢ ମନସ୍କ ବ୍ୟକ୍ତି ଯେଭଳି ପରିପକ୍ୱ ମାନସିକତାର ସହିତ ଯେଭଳି ଭାବରେ ବାର୍ତ୍ତାଳାପ କରେ, ପରିପକ୍ୱ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ନଚିକେତାଙ୍କର ବଚନ ମଧ୍ୟ ସେଇଭଳି। ବାଲ୍ୟକାଳରେ ରହିଥିଲେ, କିଶୋର ଅବସ୍ଥାରେ ରହିଥିଲେ ମଧ୍ୟ, ଆଦ୍ୟ ବୟସରେ ରହିଥିଲେ ମଧ୍ୟ ସେ ଜଣେ ପରିପକ୍ୱ ମାନସିକତାର ପରିଚୟ ନିଜର ବାକ୍ୟ ଦ୍ୱାରା ପ୍ରଦାନ କରିଛନ୍ତି। ତେଣୁ ଏଠି ବୁଝିବାକୁ ହଉଛି ଯେ ଦେହର ବୟସ ସହିତ ବୁଦ୍ଧି ବା ମାନସିକତାର ବୟସ କେବେ ହେଲେ ସମାନ ରୁହେ ନାହିଁ। ଜଣେ ଛୋଟ ବୟସର ହେଇଥିଲେ ମଧ୍ୟ ତାର ଜ୍ଞାନ ଗାରିମା, ତାର ବୁଦ୍ଧିମତା ଉଚ୍ଚକୋଟୀର ମଧ୍ୟ ହେଇପାରେ। ଏଇଟା ହିଁ କଠୋପନିଷଦ ପରୋକ୍ଷରେ ଆମକୁ ଶିକ୍ଷା ଦେଉଛି। ତେଣୁ ଜ୍ଞାନ ପ୍ରାପ୍ତି ପାଇଁ ବୟସ କେତେବେଳେ ମଧ୍ୟ ବାଧକ ନୁହେଁ। ବେଳେ ବେଳେ ଆମେ ଦେଖୁ ଗୋଟେ ଛୋଟ ପିଲା ଠାରୁ ମଧ୍ୟ ଆମେ କିଛି ଶିଖିବାର ଅଛି। ତେଣୁ କେତେ ଲୋକ କୁହନ୍ତି, ହଁ ସିଏ ତ ଛୋଟିଆଟେ, ମୁଁ କଣ ତା ପାଖକୁ ଯିବି ପଢିବାକୁ, ତାଠୁ କଣ ମୁଁ ଶିଖିବି? ସେଟା ଭୁଲ, ସେଟା ଅପରିପକ୍ୱ ମାନସିକତା ସେଠୁ ଜଣା ପଡେ। ଦେହର ବୟସ ସହିତ ଜ୍ଞାନର କୌଣସି ସାଦୃଶ୍ୟ ନାହିଁ। ଦେହର ବୟସ ଅଳ୍ପ ହେଇଥିଲେ ମଧ୍ୟ ଏଠି ନଚିକେତା କୁମାର ବୟସର, ତାଙ୍କର ଜନ୍ମ ଠାରୁ ତାଙ୍କର ଯେତେ ଦିନ ହେଇଥିଲା ସେ କୁମାର ସିଏ, କିନ୍ତୁ ତାଙ୍କର ବାକ୍ୟ, ବଚନ ଶୈଳୀ, ଚିନ୍ତାଧାରା, ବାକ୍ଚାତୁରୀ ଗୋଟେ ପରିପକ୍ୱ ଜ୍ଞାନନିଷ୍ଠ ବ୍ୟକ୍ତିର ପରିଚୟ ପ୍ରଦାନ କରେ, ଯେ ବେଦାନ୍ତରେ ସମ୍ପୂର୍ଣ୍ଣ ଅଧିକାରୀର ହେବା ପାଇଁ ସେ ସମସ୍ତ ଯୋଗ୍ୟତା ଧାରଣ କରିଛନ୍ତି। ତାପରେ ନଚିକେତା ପୁଣି ଆହୁରି କହୁଛନ୍ତି, ଅଜୀର୍ୟତାମ ଋତାନାମ ଉପେତ୍ୟ ଜୀର୍ୟନ ମର୍ତ୍ତ୍ୟ କ୍ୱଧସ୍ଥ ପ୍ରଜାନାନ୍ ଅଭିଧ୍ୟାୟନ୍ ବର୍ଣ୍ଣରତି ପ୍ରମୋଦାନ୍ ଅତି ଦୀର୍ଘେ ଜୀବିତେ କୋ ରମେତ। ଏମିତି ଯେମିତି ଗୋଟେ ଜିନିଷ ଅଛି, ଜଣେ ଯଦି ମିଠା ଫଳ ଖାଇକିରି, ଜଣକୁ ଆମକୁ କଣ ହଉଛି, ରୋଗ ହେଲେ ଆମେ କଣ କରୁଛୁ ବା କୌଣସି ଦେହ ଖରାପ ହେଲା ସେତେବେଳେ ଔଷଧ ଖାଉଛୁ। ଔଷଧଟା ପିତା ଔଷଧଟେ ବି ହେଇଥାଇପାରେ, ଗୋଟେ ମିଠା ଲାଗୁଥିବା ଔଷଧଟେ ମଧ୍ୟ ହେଇଥାଇପାରେ। ଯଦି ମିଠା ଔଷଧ ଖାଇକିରି ଯଦି ଆମ ଦେହ ଭଲ ହଉଛି, ଆମେ ପିତା ଔଷଧ କାହିଁ ଖାଇବାକୁ ଯିବା? ଏହା ହଉଛି ସାଧାରଣ ଲୋକଙ୍କର ଗୋଟେ ମାନସିକତା ବା ଏହା ଆମେ କରିଥାଉ। ଯୋଉ ଜିନିଷଟା ମିଠା ଖାଇବା ଦ୍ଵାରା ଆମର ଲାଭ ହେଇଯାଉଛି, ଆମେ ପିତା ଜିନିଷକୁ କାହିଁ ଯିବା? ମାନେ ଏଇଟା ହଉଛି ବୁଦ୍ଧିମତାର କାମ ଯେ ମିଠା ଜିନିଷଟାକୁ ଖାଇ ଦେଇକିରି ଭଲ ହେଇଯିବା। ଏଠି ମଧ୍ୟ ନଚିକେତା ସେଇଭଳିଆ ଗୋଟେ ଚାତୁରୀ ସହିତ କଥାବାର୍ତ୍ତା କରୁଛନ୍ତି ଯମରାଜଙ୍କ ସହିତ, ଯୋଉଠି ମୁଁ ଚିରକାଳ ପର୍ଯ୍ୟନ୍ତ ଅମର ହେଇଯିବା ଭଳିଆ ଗୋଟେ ଜିନିଷ ମୁଁ ପାଇବି, ସେଇ ଜାଗାରେ ଆପଣ ଯୋଉ ପ୍ରଦାନ କରୁଛନ୍ତି ଜିନିଷ ଗୁଡିକ, ମର୍ତ୍ତ୍ୟରେ ଯୋଉ ଜିନିଷ ରହିବ, ସେଇ ସୁଖ ପ୍ରତି ମୁଁ କାହିଁକି ଆକୃଷ୍ଟ ହେବି? ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇ ଯେ ମୁଁ ଆତ୍ମଜ୍ଞାନଟାକୁ ହିଁ ପାଇବାକୁ ଚାହେଁ, ଏ ଅନ୍ୟ କିଛି ନୁହଁ। ଅଜୀର୍ୟତାମ ଋତାନାମ ଉପେତ୍ୟ ଜୀର୍ୟନ ମର୍ତ୍ତ୍ୟଃ କ୍ୱଧସ୍ଥ ପ୍ରଜାନନ୍।
କ୍ୱଧଃ କୁ ଅଧଃ ସ୍ଥଃ। କୁ ମାନେ ହେଲା ପୃଥିବୀ। କୁବଳୟାନନ୍ଦ ବୋଲି ଗୋଟେ ଗ୍ରନ୍ଥ ଅଛି। କୁ ମାନେ ହେଲା ପୃଥିବୀ, କ ମାନେ ହେଲା ଜଳ। ଡିକ୍ସନାରୀ ଦେଖିବ, କ ମାନେ ହେଲା ଜଳ। ଜୀର୍ଣ୍ଣ ମର୍ତ୍ତ୍ୟଃ କ୍ୱଧସ୍ଥ ପ୍ରଜାନନ୍ ଅଭିଧ୍ୟାୟନ୍ ବର୍ଣ୍ଣରତି ପ୍ରମୋଦାନ ଅତି ଦୀର୍ଘେ ଜୀବିତେ କୋ ରମେତ। ସ୍ୱର୍ଗ କାମନା ଠାରୁ ମଧ୍ୟ ଉଚ୍ଚତର ଜିନିଷ ମୁଁ ଚାହୁଁଛି, ସେଠି ଏ ମର୍ତ୍ତ୍ୟ ଜିନିଷ ପାଇକିରି ମୁଁ କାହିଁକି ଖୁସି ହେବି? ଏଇ କଥା ସେ କହୁଛନ୍ତି। ନେକ୍ସଟ କ୍ଲାସରୁ ଆମେ ଦେଖିବା ଏଇଟା 28 ଆଉ 29 ଦିଟା ଶ୍ଲୋକ କାଲି ମନ୍ତ୍ର ପଢା ହବ ଏବଂ ଗୋଟିଏ ପ୍ରଥମ ବଲ୍ଲୀଟା ସରିବ। ଠିକ ଅଛି। ତା ସହିତ ତମମାନଙ୍କର 28ଟା ଶ୍ଲୋକ, 28 29 ପୁରା ଏଇ ପ୍ରଥମା ବଲ୍ଲୀ ମୁଁ ମୁଖସ୍ଥ ନେବି, 29ଟା ମନ୍ତ୍ର ଯାଏ। ଠିକ ଅଛି। ଖାଲି ଦିଟା ମନ୍ତ୍ର ପଢେଇ ଦିଆହବ, ତାପରେ ପଚାରିବି ସମସ୍ତଙ୍କୁ। ଶ୍ଲୋକ ବା ମନ୍ତ୍ରର ଆରମ୍ଭ ମୁଁ କହିଲେ ତା ପରଠୁ ତାପରେ ତମେ ସବୁ କହି କହି କରି ଯିବ, ଆରମ୍ଭରୁ କହିବା ଦରକାର ନାହିଁ। ମୁଁ କହିବି ନ ବିତ୍ତେନ ତର୍ପଣୀୟ, ତାହେଲେ ତମେ ନ ବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମଦ୍ରାକ୍ଷ୍ମ ଚେତ୍ୱା ଜୀବିଷ୍ୟାମୋ ଯାବଦିଷ୍ୟସି ତ୍ୱಂ ବରସ୍ତୁ ମେ ବରଣୀୟସ ଏବ ଅଜୀର୍ୟତାମ ଋତାନାମ ଉପେତ୍ୟ ଜୀର୍ଣ୍ଣମର୍ତ୍ତ୍ୟଃ କ୍ୱଧସ୍ଥ ପ୍ରଜାନନ୍ ଅଭିଧ୍ୟାୟନ୍ ବର୍ଣ୍ଣରତି ପ୍ରମୋଦାନ ଅତି ଦୀର୍ଘେ ଜୀବିତେ କୋ ରମେତ। ଏଇଭଳି ଭାବରେ ପଢି ପଢି ଯିବ। ତାପରେ ମୁଁ ଯୋଉଠି ପୁଣି ଚେଞ୍ଜ କରିବି ସେଠି ପୁଣି ବୁଝିହେଇଛି?